ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଗୋଟେ ପୁରା ମାନେ ଅଲଗା ପ୍ରକାର ରୋଷେଇ ଅଛି। କ'ଣ କହିଲେ, ମାନେ ଆପଣ କଞ୍ଚା କଦଳୀରେ ରେସିପି ସବୁ କରିଥିବେ, କିନ୍ତୁ ଆଜିର ଯେଉଁ ରେସିପିଟା ପାଚିଲା କଦଳୀରେ ରେସିପିଟା ଅଛି। ଆଉ ପାଚିଲା କଦଳୀ ରେସିପିଟା ପୁରା ନୂଆ ଆପଣମାନଙ୍କ ପାଇଁ। କିଏ କିଏ କରିଥିବେ ମୁଁ ଜାଣିନି, କିନ୍ତୁ ଏଇଟା ପୁରା ମୋ ପାଇଁ ନୂଆ। ଚାଲନ୍ତୁ କରିବା ଆଉ ଦେଖିବା କେମିତି ହେଉଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦୁଇଟା ମାନେ ପ୍ରୋସେସ୍ ଅଛି ତାର, ଆଉ ଫାଷ୍ଟ ଗୋଟେ, ସେକେଣ୍ଡ ଗୋଟେ, ଦୁଇଟା ଭଲ ଭାବରେ ଦେଖିବେ ଏବଂ କରିବେ। ବହୁତ ଟେଷ୍ଟି ଆଉ ୟମି ପୁରା। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ପାଚିଲା କଦଳୀର ଗୋଟେ ନୂଆ ରେସିପି। ଦେଖନ୍ତୁ, ମୁଁ ଦୁଇଟି ଏବେ ପାଚିଲା କଦଳୀ ନେଇଯାଇଛି। ଆକୁ ଆମେ ଚୋପା ଛଡ଼େଇକି ଗୋଲ ଗୋଲ ଆକାରରେ କାଟିଦେବା। ଦେଖନ୍ତୁ, ଆଉ ଚୋପା ଛଡ଼େଇକିରି ମୁଁ ରଖିଦେଇଛି। ଆକୁ ଆମେ ପୁରା ଗୋଲ ଗୋଲ କାଟିବା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପୁରା ଗୋଲ ଗୋଲ ଆକାରରେ କାଟି ଦେଇଛି। ଏପଟେ ଆମର ତେଲ ପୁରା ତାତିଗଲାଣି। ଆମେ ଗୋଟେ ଗୋଟେ ଛାଡ଼ି ଛାଡ଼ି କରି ତାକୁ ଫାଷ୍ଟ ଛାଣିଦେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ ପୋଡ଼ିଯିବ। ପୁରା ଛାଡ଼ି ଛାଡ଼ି କରି ପକାଇବା। ଦେଖନ୍ତୁ, ଆମର ସବୁଗୁଡ଼ା ଛାଣି ହେଇଯାଇଛି, କିଛି ପୋଡ଼ି ଯାଇଛି ଟିକେ। ଆଉ ଏଇଟା ଦେଖନ୍ତୁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଗିନା ସାହାଯ୍ୟରେ ଆକୁ ଟିକେ ଏମିତି ଦବେଇ ଦେବା। ଦେଖନ୍ତୁ, ଏ ଟାଇପ୍ର ହେଇଯିବ। ଆକୁ ଏଠି ରଖିଦେବା। ସବୁ ଗୁଡ଼ିକ ଏମିତି କରିଦେବା। ପୁରା କମ୍ ଫ୍ଲେମ୍ରେ ସେଗୁଡ଼ିକ ଗୋଟିଏ ଗୋଟିଏ କରି ଧୀରେ ଧୀରେ ପକାଇବା। ପୁରା କମ୍ ଫ୍ଲେମ୍ ନେବେ, ବେଶୀ ହାଇ କରିବେନି, ପୋଡ଼ିଯିବ।
ଆମର ହେଇଗଲା ସବୁଗୁଡ଼ିକ। କିଛି ବିଟ ଲୁଣ, ଲଙ୍କା ଗୁଣ୍ଡ ଏଥିରେ ନେଇଯିବେ, ପକାଇଦେବେ। ପୁରା କ୍ରିସ୍ପି ଆଉ ଟେଷ୍ଟ ଲାଗିବ ଖାଇବା ପାଇଁ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯଦି ଆପଣଙ୍କ ପାଖରେ ଅଧିକ ପାଚିଲା କଦଳୀ ବଳି ପଡ଼ିଛି, ତାହେଲେ ଏଇ ରେସିପିଟା କରନ୍ତୁ, ଜମା ବି ଫିଙ୍ଗନ୍ତୁନି। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଭାତ ସହିତ ଖାଲି ଯାହା ବି ଆପଣ ସ୍ନାକ୍ସ ଆକାରରେ ଯାହା ବି ଆପଣ ୟୁଜ୍ କରିପାରିବେ। ଆଉ ଏଇଗୁଡ଼ାକ ବହୁତ ଟେଷ୍ଟ ଲାଗେ। ଏଇଟା ଥରେ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମାନେ ରେସିପିଟି ଆଜିର କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଯଦି ଆପଣଙ୍କ ମାନେ ବିରକ୍ତିଆ ହେଇଯାଉଛନ୍ତି ଖାଇବା ମାନେ ପନିପରିବା ଇଏରେ, ସେଇ ରେସିପିଟି କରନ୍ତୁ, ଚଟପଟା ଲାଗିବ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ। ନହେଲେ କହିବେ ଆଉ ପାଚିଲା କଦଳୀ ଛଡ଼େଇକି ଆମେ ଖାଇଦେବୁ, କ'ଣ ପାଇଁ ରୋଷେଇଟା କରୁ? ସେଥିପାଇଁ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ କେମିତି ଟେଷ୍ଟ ତାର। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଏଭଳି ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।